ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଓପରେଣ୍ଟ କଣ୍ଡିସନିଂର ପାର୍ଟ 3, ଯେଉଁ ସେଡ୍ୟୁଲ୍ସ ଅଫ୍ ରିଇନଫୋର୍ସମେଣ୍ଟ, ତାହା ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଡ୍ୟୁଲ୍ସ ଅଫ୍ ରିଇନଫୋର୍ସମେଣ୍ଟ। ପ୍ରଥମେ ମୁଁ ଅଲରେଡ଼ି ରିଇନଫୋର୍ସମେଣ୍ଟ ବିଷୟରେ ମଲ୍ଟିପଲ୍ ଟାଇମ୍ସ କହିସାରିଛି ମୋର ଫର୍ଷ୍ଟ ଭିଡ଼ିଓରେ, ସେକେଣ୍ଡ ଭିଡ଼ିଓରେ, ଯେଉଁ ଓପରେଣ୍ଟ କଣ୍ଡିସନିଂର। ଦେଖନ୍ତୁ, ରିଇନଫୋର୍ସମେଣ୍ଟ ବେସିକାଲି ଯେମିତିକି ଏଠାରେ ଦିଆହେଇଛି, ରିଇନଫୋର୍ସମେଣ୍ଟ କ'ଣ, ଯାହାକୁ ଆମେ ପୁନର୍ବଳନ କହିଥାଉ। କୌଣସି ବ୍ୟକ୍ତି ଯେତେବେଳେ କୌଣସି ବ୍ୟବହାର ଦେଖେଇଥାଏ ବା ରେସ୍ପନ୍ସ ଦେଖେଇଥାଏ, ତାକୁ ଯେଉଁ ଘଟଣା ବା ଇଭେଣ୍ଟ ସେଇ ବିହେଭିୟରର ପୁନରାବୃତ୍ତି ଘଟେଇବା ପାଇଁ ସାହାଯ୍ୟ କରିଥାଏ, ତାହାକୁ ଆମେ ରିଇନଫୋର୍ସମେଣ୍ଟ କହିଥାଉ। ବା ରିଇନଫୋର୍ସମେଣ୍ଟ ମାଧ୍ୟମରେ ଆମେ କୌଣସି ବିହେଭିୟରକୁ ବା ଆମେ କହିପାରିବା କୌଣସି ରେସ୍ପନ୍ସକୁ ଷ୍ଟ୍ରେନ୍ଥେନ୍ କରିପାରିବା ବା ଷ୍ଟ୍ରଙ୍ଗ କରିପାରିବା କିମ୍ବା ୱିକନ୍ କରିପାରିବା ବା ଦୁର୍ବଳ କରିପାରିବା। ଯେମିତିକି ସେ ଫର୍ ଏକ୍ଜାମ୍ପଲ୍ ଆମେ ଯଦି କହିବା, ଗୋଟିଏ ଷ୍ଟୁଡେଣ୍ଟ ଯଦି କ୍ଲାସ୍ରେ ଭଲ ନମ୍ବର ରଖୁଛି, ଭଲ ପରଫର୍ମାନ୍ସ କରୁଛି, ସେଇ କ୍ଷେତ୍ରରେ ଆମେ ଯଦି ତାକୁ ବା ଟିଚରଙ୍କ ଦ୍ୱାରା ବା ପ୍ୟାରେଣ୍ଟସଙ୍କ ଦ୍ୱାରା ଯଦି ସେହି ଷ୍ଟୁଡେଣ୍ଟକୁ ଯିଏ ଭଲ ନମ୍ବର ରଖୁଛି, ତାକୁ ଯଦି ଆମେ କମ୍ପ୍ଲିମେଣ୍ଟ କରିବା, କମ୍ପ୍ଲିମେଣ୍ଟ ତା ସହିତ ତାଙ୍କୁ ରିୱାର୍ଡ଼ ଦେବା, ଏ କ୍ଷେତ୍ରରେ କ'ଣ ହେବ? ତାଙ୍କର ଯେଉଁ ଗୁଡ୍ ପରଫର୍ମାନ୍ସଟା ପୁନରାବୃତ୍ତି ହେବ। ସେ ଆଉ ଥରେ ଭଲ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରିବ ରିୱାର୍ଡ଼ ପାଇବା ପାଇଁ ବା କମ୍ପ୍ଲିମେଣ୍ଟ ପାଇବା ପାଇଁ, ରାଇଟ୍? ଯେତେବେଳେ କୌଣସି ଷ୍ଟୁଡେଣ୍ଟ ଭଲ ରାଇଟ୍ ଆନ୍ସର କରେ, ଆମେ କ'ଣ କହୁ ନା ଭେରି ଗୁଡ୍, ୱେଲ୍ ଡନ୍, ଏଭଳି କମ୍ପ୍ଲିମେଣ୍ଟ ଆମେ ଦେଇଥାଉ କିମ୍ବା କୌଣସି ଟ୍ରଫି, ରିୱାର୍ଡ଼, ଯଦି ଭଲ ନମ୍ବର ରଖିବା ପାଇଁ, ଭଲ ପରଫର୍ମାନ୍ସ ଦେବା ପାଇଁ। ସୋ ଏଇ ଯେଉଁ ଆମେ ରିୱାର୍ଡ଼ କହିଲେ, କମ୍ପ୍ଲିମେଣ୍ଟ କହିଲେ, ଏହା ସାହାଯ୍ୟରେ ବା ଏହା ଦେବା ଯୋଗୁଁ କୌଣସି ବ୍ୟକ୍ତି ବା ଷ୍ଟୁଡେଣ୍ଟସ୍ ତାର ଯେଉଁ ବିହେଭିୟରକୁ ସେ ପୁନରାବୃତ୍ତି କରିଥାଏ, ରାଇଟ୍? ସେ ଚାହିଁବ ଯେ ମୋତେ ଏଇ ବିହେଭିୟର ଦେଖେଇଲେ ବା ଭଲ ପରଫର୍ମାନ୍ସ କଲେ କ୍ଲାସ୍ରେ ମୋତେ ରିୱାର୍ଡ଼ ମିଳେ ବା କମ୍ପ୍ଲିମେଣ୍ଟ ମିଳେ। ସେଥିପାଇଁ ସେ ନେକ୍ସଟ ଟାଇମ୍ ମଧ୍ୟ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବ, ସୋ that ସେ ରିୱାର୍ଡ଼ ପାଇବ, କମ୍ପ୍ଲିମେଣ୍ଟ ପାଇବା ପାଇଁ ସେ ତାର ପରଫର୍ମାନ୍ସକୁ ଏନହାନ୍ସ କରିବ। ସୋ ଏଇ କ୍ଷେତ୍ରରେ ଏଇ ଯେଉଁ କମ୍ପ୍ଲିମେଣ୍ଟ ହେଲା କିମ୍ବା ରିୱାର୍ଡ଼ ହେଲା, ଏହାକୁ ଆମେ କ'ଣ କହୁ? ରିଇନଫୋର୍ସମେଣ୍ଟ। ଆଉ ବେସିକାଲି ପଜିଟିଭ ରିଇନଫୋର୍ସମେଣ୍ଟ କୁହାଯାଏ, ଯେହେତୁ କୌଣସି ରିଇନଫୋର୍ସମେଣ୍ଟ ବା ଆମେ କହିପାରିବା ରିୱାର୍ଡ଼, କମ୍ପ୍ଲିମେଣ୍ଟ, ଆମେ କହିପାରିବା ଯେଉଁ କିଛି ପଜିଟିଭ ଜେସ୍ଚର ଯେତେବେଳେ ଦଉଛେ, ସେ ସମୟରେ ଯଦି ସେ କୌଣସି ରିୱାର୍ଡ଼ ବା କମ୍ପ୍ଲିମେଣ୍ଟ ଗୋଟେ ଭଲ ବିହେଭିୟରକୁ, ଗୋଟେ ପଜିଟିଭ ବିହେଭିୟରକୁ ଷ୍ଟୁଡେଣ୍ଟ ରିସିଭ୍ କରୁଛି ଯେତେବେଳେ ରିୱାର୍ଡ଼, ସେ ପ୍ଲେଜର ଫିଲ୍ କରୁଛି, ରାଇଟ୍? ପ୍ଲେଜର ଫିଲ୍ କରିକି ପରବର୍ତ୍ତୀ ପର୍ଯ୍ୟାୟରେ ସେ ପରଫର୍ମାନ୍ସକୁ ପୁଣି ଦେଖେଇବା ପାଇଁ ଚେଷ୍ଟା କରିବ, because ତାକୁ ସେଇ ଯେଉଁ କାର୍ଯ୍ୟ କରିବା ଯୋଗୁଁ ଯେଉଁ ରିୱାର୍ଡ଼ ମିଳୁଛି, ସେଥିପାଇଁ ତାକୁ ପ୍ଲେଜର ଫିଲ୍ ହେଉଛି, ଖୁସି ଅନୁଭବ ହେଉଛି। ସେଥିପାଇଁ କୌଣସି ଏମିତି ଇଭେଣ୍ଟ ହେଇପାରେ, ଘଟଣା ହେଇପାରେ, ଅବଜେକ୍ଟ ହେଇପାରେ, ସିଚୁଏସନ୍ ହେଇପାରେ, ଯାହା ଯୋଗୁଁ ଗୋଟିଏ ଶିଶୁର ବ୍ୟବହାରରେ ପୁନରାବୃତ୍ତି ଘଟିଥାଏ, ରାଇଟ୍? ତାହାକୁ ଆମେ କ'ଣ କହିଥାଉ? Reinforcement, basically positive reinforcement. Negative reinforcement basically ଆମେ ଯଦି କହିବା, ଯାହାଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ବିହେଭିୟରକୁ ଆମେ ରୋକିବା ପାଇଁ ଚେଷ୍ଟା କରାଯାଇଥାଏ। ସେ ଫର୍ ଏକ୍ଜାମ୍ପଲ୍, ଯଦି କୌଣସି ଶିଶୁ ବା ଷ୍ଟୁଡେଣ୍ଟ କ୍ଲାସ୍ରେ ମିସବିହେଭିୟର କରୁଛି, ମିସଚିଭିୟସ୍ ହେଉଛି, ସେ କ୍ଷେତ୍ରରେ ଆମେ ଯଦି ତାଙ୍କୁ ମିସଚିଭିୟସ୍ ବିହେଭିୟରରୁ ଅଟକେଇବା ପାଇଁ ଚାହିଁବା, ତାହେଲେ ତାକୁ ମେ ବି କିଛି କ୍ଲାସ୍ରୁ ମାନେ କିଛି ସମୟ ପର୍ଯ୍ୟନ୍ତ ଛିଡ଼ା କରିଦେବା କ୍ଲାସ୍ରେ। ଏହା ଯୋଗୁଁ କ'ଣ ହେବ? ତାକୁ ଖରାପ ଲାଗିବ। ଖରାପ ଲାଗିବା ଦ୍ୱାରା ତାକୁ ମାନେ ଗୋଟେ ଆମେ କହିପାରିବା ଯେ ସେ ଅଫେଣ୍ଡେଡ୍ ଫିଲ୍ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କାର୍ଯ୍ୟକୁ ସେ ନ କରିବା ପାଇଁ ଚେଷ୍ଟା କରିବ, ସେ ବିହେଭିୟର ନ ଦେଖାଇବା ପାଇଁ ଚେଷ୍ଟା କରିବ। ତ ଏହା କ'ଣ? ଏହା ନେଗେଟିଭ ରିଇନଫୋର୍ସମେଣ୍ଟ। ଯେତେବେଳେ କୌଣସି ବିହେଭିୟରକୁ ଆମେ ରୋକିବା ପାଇଁ ତାଙ୍କୁ ଅନପ୍ଲିଜେଣ୍ଟ ଅନୁଭୂତି ଦେଇଥାଉ ବା ଅନପ୍ଲିଜେଣ୍ଟ ବିହେଭିୟର ଦେଖେଇଥାଉ, ଯାହାଦ୍ୱାରା ଶିଶୁଟି ଅନପ୍ଲିଜେଣ୍ଟ ହେଇଥାଏ ବା ସେ ଫିଲ୍ ବ୍ୟାଡ୍ ଆବାଉଟ୍ ସମଥିଙ୍ଗ, ତାହେଲେ ସେ କ୍ଷେତ୍ରରେ ଆଉ ସେ ବିହେଭିୟରକୁ ଯେତେବେଳେ ସେ ମାନେ ବନ୍ଦ କରିଦିଏ ଦେଖେଇବା ପାଇଁ, ସେ କ୍ଷେତ୍ରରେ ଆମେ କହିପାରିବା ଏହାକୁ negative reinforcement. So schedules of reinforcement basically ଆମର କ'ଣ? କେଉଁ ସମୟରେ ଆମେ ରିଇନଫୋର୍ସ ଦେବା, କେତେ ସମୟ ପର୍ଯ୍ୟନ୍ତ ତାଙ୍କୁ ପ୍ରଶଂସା କରିବା, କେତେ ଥର ରେସ୍ପନ୍ସ କରିଲେ ତାଙ୍କୁ ପ୍ରଶଂସା କରିବା, ତାହାକୁ ଏଠାରେ ଆମେ ଦେଖିବା। ଯେମିତିକି ଯେମିତିକି ଆପଣ ଦେଖିପାରୁଥିବେ, ଆମର ରିଇନଫୋର୍ସମେଣ୍ଟ ଗୋଟେ ହେଲା continuous versus partial. Continuous versus partial. Continuous ମାନେ ଲଗାତାର। ଦେଖନ୍ତୁ, କଣ୍ଟିନ୍ୟୁଅସରେ କ'ଣ ହୁଏ? କଣ୍ଟିନ୍ୟୁଅସ୍ ରିଇନଫୋର୍ସମେଣ୍ଟରେ reinforcement every time the response occurs, ମାନେ ପିଲା ଯେତେବେଳେ ବି ରାଇଟ୍ ଆନ୍ସର କରିବ, ଆମେ ତାଙ୍କୁ ରିୱାର୍ଡ ଦେବା। ଦୁଇଟା ଆନ୍ସର କଲା, ପୁଣି ରିୱାର୍ଡ ଦେବା। ଥର୍ଡ ଟାଇମ୍ରେ ଯଦି ଭଲ ରେସ୍ପନ୍ସ କରୁଛି ବା ଭଲ ପରଫର୍ମାନ୍ସ ଦେଖାଉଛି, ପୁଣି ତାଙ୍କୁ ରିୱାର୍ଡ। ସୋ ପ୍ରତ୍ୟେକ ସମୟରେ ଯେତେବେଳେ ବି ଷ୍ଟୁଡେଣ୍ଟ ଭଲ ରେସ୍ପନ୍ସ କରୁଛି, ଭଲ ପରଫର୍ମାନ୍ସ ଦେଖାଉଛି, ତାଙ୍କୁ କ'ଣ କରିବା? ଆମେ ରିୱାର୍ଡ ଦେବା, ରିୱାର୍ଡ ଦେବା, ରାଇଟ୍? ଯାହାକୁ ଆମେ କହିଥାଉ କଣ୍ଟିନ୍ୟୁଅସ୍ ରିଇନଫୋର୍ସ, ମାନେ every time when a student show a good performance, we give reward or compliment to the child. ଆମେ ଯେତେବେଳେ କୌଣସି ଶିଶୁ ବି ବାରମ୍ବାର ଯଦି ଭଲ ବିହେଭିୟର ଦେଖାଉଛି ଏବଂ ଆମେ ତାଙ୍କୁ ରିୱାର୍ଡ ବା ଆମେ କହିପାରିବା କମ୍ପ୍ଲିମେଣ୍ଟ ମଧ୍ୟ ବାରମ୍ବାର ଦଉଛେ, ଗୁଡ୍, ଭେରି ଗୁଡ୍, ଏକ୍ସେଲେଣ୍ଟ, ଏଇ ଟାଇପ୍ର ଆମେ କମ୍ପ୍ଲିମେଣ୍ଟ ତାଙ୍କୁ ଦଉଛେ। So that is called a continuous reinforcement. Then partial reinforcement କ'ଣ ନା, partial reinforcement only sometimes. ଯେତେବେଳେ କୌଣସି ଶିଶୁ 10ଟା କ୍ୱେଶ୍ଚିନ୍ର ଯଦି ଠିକ୍ ସେ ଆନ୍ସର କରିବ, ତାହେଲେ ଆମେ କ'ଣ କରିବା ନା ଓନ୍ଲି ଟୁ ଟାଇମ୍ସ ତାଙ୍କୁ ରିୱାର୍ଡ କରିବା। କିମ୍ବା ଗୋଟେ ଶିଶୁ ପାଞ୍ଚ ଥର, ମାନେ ପ୍ରତ୍ୟେକ ୱିକ୍ରେ ସେ ଭଲ ପରଫର୍ମାନ୍ସ ଦେଖାଉଛି, ତାହେଲେ ଆମେ ୱିକ୍ର କୋଉ ଗୋଟେ ଦିନରେ, 2 ଦିନରେ ତାଙ୍କୁ ରିୱାର୍ଡ ଦେବା ବା ପ୍ରଶଂସା କରିବା। Every day, not for every day, ମାନେ ସବୁଦିନ ପାଇଁ ନୁହେଁ, ମାନେ ଏଭ୍ରି ରେସ୍ପନ୍ସ ପାଇଁ ଆମେ ରିୱାର୍ଡ ଦେବାନି। ଆମେ ନିର୍ଦ୍ଦିଷ୍ଟ ବାଛିକି କୋଉ ମାନେ ଦୁଇଟା ତିନିଟା ରେସ୍ପନ୍ସ ଦେଇ ସାରିଲା ପରେ ଥର୍ଡ ଆମେ ତାଙ୍କୁ ରିୱାର୍ଡ କରିବା। ଦେନ୍ ପୁଣି ତିନି ଚାରିଟା ରାଇଟ୍ ରେସ୍ପନ୍ସ କରିସାରିଲା ପରେ ପୁଣି ରିୱାର୍ଡ ଦେବା। ସୋ ଏହାକୁ ଆମେ କ'ଣ କହିଥାଉ? Partial reinforcement. And partial reinforcement is good, କାହିଁକି ନା କଣ୍ଟିନ୍ୟୁଅସ୍ ରିଇନଫୋର୍ସମେଣ୍ଟ ଯେତେବେଳେ ଦେବା, ପିଲା ସେ ରିଇନଫୋର୍ସମେଣ୍ଟକୁ ଏତେ ସିରିୟସଲି ନେବନି ଏବଂ କ'ଣ ହୁଏ ନା ସେ ରିଇନଫୋର୍ସମେଣ୍ଟ ଏତେ ଷ୍ଟ୍ରଙ୍ଗ ହେଇପାରିବନି, because ଯେତେବେଳେ ଶିଶୁକୁ ଆମେ ସବୁବେଳେ ଯଦି କମ୍ପ୍ଲିମେଣ୍ଟ କରିବା ଫର୍ ଏଭ୍ରି ରେସ୍ପନ୍ସ, ମେ ବି ତା ଭିତରେ ଗୋଟେ ଇଗୋଇଜମ୍ ଆସିଯିବ, ଇଗୋସେଣ୍ଟ୍ରିକ୍ ବିହେଭିୟର ହେଇଯିବ ତାର। ତା ସହିତ ଆମେ କହିପାରିବା ଯେ ସେ ତାକୁ ଏତେ ଭ୍ୟାଲ୍ୟୁ ମେ ବି ଦେଇ ନପାରେ, because continuously କେଉଁ ଜିନିଷ କାହାକୁ ମିଳୁଛି, ତାହେଲେ ତାର ପରଫର୍ମାନ୍ସରେ ମେ ବି ସେ ଭଲ ନ ବି ଦେଖେଇ ପାରେ, because ତା ଭିତରେ ନିଜର ଗୋଟେ ପ୍ରାଉଡ ଫିଲ୍ ଆସିଯିବ। ସୋ ଏଇ କ୍ଷେତ୍ରରେ ଆମେ ପାର୍ସିଆଲ ରିଇନଫୋର୍ସମେଣ୍ଟ ଦେବା, then it is good, right? ଆଉ ଏହା ପାଇଁ ଗ୍ରେଟର ରେଜିଷ୍ଟାନ୍ସ ହବ ଟୁ ଏକ୍ସଟିଙ୍କସନ୍, ମାନେ ପିଲାର ଯେଉଁ ବିହେଭିୟରଟା ବିଲୁପ୍ତ ହବନି, ମଝି ମଝିରେ ସେ ସବୁବେଳେ ଗୋଟେ ପଜିଟିଭ ରେସ୍ପନ୍ସ ଦେଖାଉଥିବ। ଏବଂ ପାର୍ସିଆଲ ରିଇନଫୋର୍ସମେଣ୍ଟ ବା ଆମର ବେସିକାଲି ଦେଖିବା ଯଦି ଫୋର୍ ଟାଇପ୍ର ପାର୍ସିଆଲ ରିଇନଫୋର୍ସମେଣ୍ଟ, ଯେମିତିକି ଫାର୍ଷ୍ଟ ହେଲା ଆମର fixed ratio reinforcement. Fixed ratio reinforcement କ'ଣ? ଦେଖନ୍ତୁ, ଆମର ଯେଉଁ ଫିକ୍ସଡ ରେସିଓ ରିଇନଫୋର୍ସମେଣ୍ଟ କ'ଣ ହୁଏ ନା reinforcement after a fixed number of response. ଗୋଟେ ନିର୍ଦ୍ଦିଷ୍ଟ ନମ୍ବର ଅଫ୍ କ୍ୱେଶ୍ଚନ୍ସକୁ ବା ନିର୍ଦ୍ଦିଷ୍ଟ ନମ୍ବର ଅଫ୍ ପରଫର୍ମାନ୍ସ ଦେଇ ସାରିଲା ପରେ ଆମେ ପିଲାଙ୍କୁ କମ୍ପ୍ଲିମେଣ୍ଟ କରିବା ବା ରିୱାର୍ଡ ଦେବା, ରାଇଟ୍? ଯେମିତିକି ପ୍ରତ୍ୟେକ ପାଞ୍ଚଟା ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ରିୱାର୍ଡ ଦେବା, ପୁଣି ଫାଇଭ ଆନ୍ସର କରିଲା ପରେ ଆମେ ତାଙ୍କୁ ରିୱାର୍ଡ ଦେବା, ପୁଣି ଫାଇଭ ଆନ୍ସର କରିସାରିଲା ପରେ ଆମେ ଫାର୍ଷ୍ଟ ଆନ୍ସରରୁ ଦେବାନି ରିୱାର୍ଡ, ଆମେ ପାଞ୍ଚଟି ପ୍ରଶ୍ନ ବା ତିନୋଟି ପ୍ରଶ୍ନ ପରେ ରିୱାର୍ଡ ଦେବା, ପୁଣି ତିନୋଟି ପ୍ରଶ୍ନର ଉତ୍ତର ଦେଲା ପରେ ପୁଣି ରିୱାର୍ଡ ଦେବା ବା କମ୍ପ୍ଲିମେଣ୍ଟ କରିବା, ରାଇଟ୍? ଏହାକୁ କୁହାଯାଏ fixed ratio reinforcement. Then variable ratio reinforcement କ'ଣ? ଦେଖନ୍ତୁ, ଭେରିଏବଲ ମାନେ ଯୋଉଟା କି ଚେଞ୍ଜ ହେଇଥାଏ ରେସ୍ପନ୍ସ ଅନୁସାରେ। So reinforcement after varying response. ଦେଖନ୍ତୁ, ପ୍ରଡ୍ୟୁସ୍ ହାଇ ଷ୍ଟେଡି ରେଟ୍। ଦେଖନ୍ତୁ, ଏଇଥିରେ କ'ଣ ହୁଏ ନା ବେସିକାଲି ଆମେ ଦିଟା ମାନେ ରାଇଟ୍ ଆନ୍ସର କରିଲା ପରେ ପୁଣି ଆମେ ତାଙ୍କୁ ରିୱାର୍ଡ ଦଉଛେ, ପୁଣି ଦି ଚାରିଟା ପରେ ପୁଣି ଆମେ ରେସ୍ପନ୍ସ, ମାନେ କଣ୍ଟିନ୍ୟୁଅସଲି ଆମେ ତାଙ୍କୁ ରିଇନଫୋର୍ସମେଣ୍ଟ କରିବାନି। ଆମେ ଦିଟା ଛାଡ଼ିକି, ମାନେ ଟୁ, ଆମେ ଗୋଟେ ଶିଶୁକୁ ଯଦି ଆମେ 10ଟି ପ୍ରଶ୍ନ ପଚାରୁଛେ, ସେ ଜାଗାରେ ଯଦି ଶିଶୁଟି ଫର୍ଷ୍ଟ କ୍ୱେଶ୍ଚନର ରାଇଟ୍ ଆନ୍ସର କଲା, ତାହେଲେ ତାଙ୍କୁ ରିୱାର୍ଡ ଦେବା। ପୁଣି 3 4 ନମ୍ବର କ୍ୱେଶ୍ଚନକୁ ରାଇଟ୍ ଆନ୍ସର କଲା, ତାହେଲେ ପୁଣି ରିୱାର୍ଡ ଦେବା। ପୁଣି 7 କ୍ୱେଶ୍ଚନ ନମ୍ବର ଯେତେବେଳେ ରାଇଟ୍ କରିବ, ତାକୁ ରିୱାର୍ଡ ଦେବା। ସୋ ରାଣ୍ଡମଲି ଆମେ କୌଣସି ନମ୍ବର ଅଫ୍ କ୍ୱେଶ୍ଚନ୍ସରେ ସେ ଯଦି ଭଲ ଆନ୍ସର କରୁଛି, ତାକୁ ରିୱାର୍ଡ କରିବା। କଣ୍ଟିନ୍ୟୁଅସଲି ନୁହଁ, ନିଦର ଆମେ କହିପାରିବା ଯେ ଗୋଟେ ପର୍ଟିକୁଲାର ଫିକ୍ସଡ ରେସିଓରେ ଆମେ କୋଉ 3 ନମ୍ବର, 8, 7 କୌଣସି ଜାଗାରେ ମଧ୍ୟ ନିଜ ଅନୁସାରେ ଆମେ ବାଛିକି ତାଙ୍କୁ ରିଇନଫୋର୍ସମେଣ୍ଟ ବା ରିୱାର୍ଡ ଦେବା। ଦେନ୍ ଫିକ୍ସଡ ଇଣ୍ଟରଭାଲ, ଏଠାରେ ଆମେ ଟାଇମ୍ ପିରିୟଡ଼ ଦେଖିବା। ଫିକ୍ସଡ ଇଣ୍ଟରଭାଲ, ଏଠାରେ ଟାଇମକୁ ଦେଖାଯାଏ। ଦେଖନ୍ତୁ, ଏଠାରେ ନମ୍ବର ଅଫ କ୍ୱେଶ୍ଚନ୍ସକୁ ଦେଖାଯାଏ, କେତେଟା ପ୍ରଶ୍ନର ରାଇଟ୍ ଆନ୍ସର ଦେଲେ ଆମେ ରିଇନଫୋର୍ସମେଣ୍ଟ କରିବା। କିନ୍ତୁ ଏଇ ଯେଉଁ ଫିକ୍ସଡ ଇଣ୍ଟରଭାଲ, ଏଠାରେ ସମୟକୁ କେତେ ସମୟ ପରେ ଦେବା। ଦେଖନ୍ତୁ, ଏଠିରେ କ'ଣ ହୁଏ? Reinforcement after a set of time period. ଦେଖନ୍ତୁ, ଗୋଟିଏ ଷ୍ଟୁଡେଣ୍ଟକୁ ଯଦି ଭଲ ରେସ୍ପନ୍ସ କରୁଛି, ତାହେଲେ 2 ଘଣ୍ଟା ପରେ ତାଙ୍କୁ ପୁଣି ରିୱାର୍ଡ ଦେବା, ପୁଣି 2 ଘଣ୍ଟା ପରେ ପୁଣି ରିୱାର୍ଡ ଦେବା। ତ ଟାଇମ୍ ଅନୁସାରେ ଆମର ଡିସାଇଡ୍ ହେବ କି ରିଇନଫୋର୍ସମେଣ୍ଟ କେତେ ଘଣ୍ଟା ପରେ, କେତେ ମିନିଟ୍ ପରେ ତାଙ୍କୁ ରିୱାର୍ଡ ଦେବା। That is fixed interval. ଯେମିତିକି 2 ମିନିଟ୍ ପରେ ପୁଣି ରିୱାର୍ଡ, ପୁଣି 2 ମିନିଟ୍ ପରେ ପୁଣି ରିୱାର୍ଡ, ମାନେ ଯେତୋଟି ପ୍ରଶ୍ନର ଉତ୍ତର ଦେବ, ଆଫ୍ଟର 2 ମିନିଟ୍ ଆମେ ରିୱାର୍ଡ ଦେବା। ଏଭଳି ଭାବରେ ଫିକ୍ସଡ ଇଣ୍ଟରଭାଲ କରାଯିବ। ଦେନ୍ ଆମର ଭ୍ୟାରିଏବଲ ଇଣ୍ଟରଭାଲ, ଯେମିତି ଏଠାରେ ଭ୍ୟାରିଏବଲ ରେସିଓ ଥିଲା, ଏଠାରେ ଭ୍ୟାରିଏବଲ ଇଣ୍ଟରଭାଲ। ଏଠାରେ ଭ୍ୟାରିଏବଲ ଇଣ୍ଟରଭାଲ ରିଇନଫୋର୍ସମେଣ୍ଟ କ'ଣ? ଦେଖନ୍ତୁ, ରିଇନଫୋର୍ସମେଣ୍ଟ ଆଫ୍ଟର ଭ୍ୟାରିଂ ଟାଇମ୍। ଯେମିତିକି ଗୋଟେ ଶିଶୁ ଯଦି କୌଣସି ପ୍ରଶ୍ନ, କିଛି ପ୍ରଶ୍ନ ଦେଇଛି, ଆମେ ସପୋଜ 20 କ୍ୱେଶ୍ଚନ୍ସ ତାଙ୍କୁ ପଚାରୁଛେ, ସେ ଜାଗାରେ ସେ ବିଭିନ୍ନ ପ୍ରଶ୍ନର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଉଛି, ରାଇଟ୍? ସେ କ୍ଷେତ୍ରରେ ଆମେ କ'ଣ କରିବା ନା 5 ମିନିଟ୍ ପରେ ରିୱାର୍ଡ ଦେଲେ, ପୁଣି 2 ମିନିଟ୍ ପରେ ରିୱାର୍ଡ ଦେଲେ, ପୁଣି 7 ମିନିଟ୍ ପରେ ରିୱାର୍ଡ ଦେଲେ। ସୋ ବିଭିନ୍ନ ଟାଇମ୍ ଫିକ୍ସଡ ନୁହଁ। ଯେମିତିକି ଏଠାରେ ଏଭ୍ରି 2 ମିନିଟ୍ରେ ଆମେ ରେସ୍ପନ୍ସ ମାନେ ରିୱାର୍ଡ ଦେଉଥିଲେ, କିନ୍ତୁ ଏଇ ଯେଉଁ ଭ୍ୟାରିଏବଲରେ ଚେଞ୍ଜ ହେଇଗଲା ତାହା 2 ମିନିଟ୍ରେ, କେତେବେଳେ 3 ମିନିଟ୍ରେ, କେତେବେଳେ 1 ମିନିଟ୍ରେ। ଏଭଳି ଭାବରେ ତାଙ୍କୁ ମାନେ ରିୱାର୍ଡ ଦେବା ବା କମ୍ପ୍ଲିମେଣ୍ଟ କରିବା, ଯାହାକୁ ଆମେ କହୁଛେ ଭ୍ୟାରିଏବଲ ଇଣ୍ଟରଭାଲ ରିଇନଫୋର୍ସମେଣ୍ଟ। ସୋ ଏହା ଯୋଗୁଁ କ'ଣ ହୁଏ ନା କୌଣସି ଷ୍ଟୁଡେଣ୍ଟର ପରଫର୍ମାନ୍ସ କଣ୍ଟିନ୍ୟୁଟି ରହେ, ରାଇଟ୍? ତା ସହିତ ଆମେ କହିପାରିବା ଯେ ସେ ମାନେ ଗୋଟେ ରେସ୍ପନ୍ସକୁ ସେ ତାକୁ ସିରିୟସଲି ନେବ। ତା ସହିତ ତା ଭିତରେ ସେ ଆୱେର ନଥିବ ଯେ କେତେବେଳେ ସେ ରେସ୍ପନ୍ସ ପାଇବ, ତ ସେ ଅଲୱେଜ ଟ୍ରାଏ କରିବ ଯେ ଭଲ ପରଫର୍ମାନ୍ସ ଦେଖେଇବା ପାଇଁ, ରାଇଟ୍? ଏବଂ ଆହୁରି ଯଦି ଦେଖିବା, ଆମର ସମସ୍ତଙ୍କର ଯେଉଁ ଯେତେ ବି ଆମର ସେଡ୍ୟୁଲ୍ସ ଅଫ୍ ରିଇନଫୋର୍ସମେଣ୍ଟ ଅଛି, ଯେମିତିକି ଫିକ୍ସଡ ରେସିଓ, ଏଠାରେ ଏହା ମାନେ କ'ଣ ନା ପ୍ରେଡିକ୍ଟେବଲ୍। ଆମେ ଜାଣୁଛୁ ଯେ ପ୍ରତ୍ୟେକ ଦୁଇଟା ପ୍ରଶ୍ନରେ ର ଉତ୍ତର ଦେଲା ପରେ ଆମକୁ ରିଇନଫୋର୍ସମେଣ୍ଟ ମିଳିବ, ପ୍ରତ୍ୟେକ ଚାରିଟା ରେସ୍ପନ୍ସ କଲା ପରେ ଆମକୁ ରିୱାର୍ଡ ମିଳିବ, ଯେଉଁଟାକି ଫିକ୍ସଡ ଯେହେତୁ, ତ ପିଲା ବି ଜାଣି ଯାଇଥାଏ, ଯାହାକୁ ଆମେ ପ୍ରେଡିକ୍ଟେବଲ୍, ଶିଶୁର ଜାଣିପାରିବ। ଏହା ନମ୍ବର ବେସ୍ଡ, ଗୋଟେ ନିର୍ଦ୍ଦିଷ୍ଟ ନମ୍ବରର ପ୍ରଶ୍ନ ଉତ୍ତର ଦେଇ ସାରିଲା ପରେ ଆମକୁ ମାନେ ରିୱାର୍ଡ ମିଳିଥାଏ। ହାଇ ରେସ୍ପନ୍ସ ରେଟ୍, ଏଠାରେ ରେସ୍ପନ୍ସ ରେଟ୍ ଅଧିକା ଦେଖିବାକୁ ମିଳିଥାଏ ଏବଂ ୱିଥ୍ ବ୍ରିଫ୍ ପଜ୍, ମାନେ କିଛି କମ୍ ସମୟ ପଜ୍ ନେଇକି, ସପୋଜ ଦୁଇଟା ରେସ୍ପନ୍ସ କଲା, ପୁଣି ରିୱାର୍ଡ, ପୁଣି ଦୁଇଟା ରେସ୍ପନ୍ସ କଲା, ପୁଣି reward. So this is how your fixed ratio occur. Then variable ratio, ଏଠାରେ ଅନପ୍ରେଡିକ୍ଟେବଲ୍, ମାନେ କେତୋଟି ପ୍ରଶ୍ନ ପରେ ଉତ୍ତର ମାନେ ରିୱାର୍ଡ ମିଳିବ, ଷ୍ଟୁଡେଣ୍ଟ ମାନେ ସିଓର ନଥାଏ, ରାଇଟ୍? ମେ ବି ଦୁଇଟା ପ୍ରଶ୍ନ ପରେ ରିୱାର୍ଡ ମିଳିପାରେ, ମେ ବି ତିନିଟା ପ୍ରଶ୍ନର ଉତ୍ତର ଦେଲା ପରେ ରିୱାର୍ଡ ମିଳିପାରେ, ମେ ବି ଗୋଟିଏ ଦେଲା ପରେ ରିୱାର୍ଡ ମିଳିପାରେ। ତ କିଏ ଷ୍ଟୁଡେଣ୍ଟ ଜାଣିପାରିବନି, ମାନେ ପ୍ରେଡିକ୍ଟ କରିପାରିବନି ଯେ କୋଉ ନମ୍ବର ପରେ କେତୋଟି ପ୍ରଶ୍ନର ଉତ୍ତର ଦେଲେ ତାକୁ ରିୱାର୍ଡ ମିଳିବ। So student basically remain unaware about it, unaware about compliment or reinforcement. The number based, ଏହା ବି ନମ୍ବର ବେସ୍ଡ, ମାନେ 2, 3, 4 କେତୋଟି ପ୍ରଶ୍ନ ଉତ୍ତର ଦେଲା ପରେ। ଦେନ୍ ହାଇଏଷ୍ଟ ଆଣ୍ଡ ଷ୍ଟେଡିଏଷ୍ଟ, ଏବଂ ଏଠାରେ ହାଇଏଷ୍ଟ ପରଫର୍ମାନ୍ସ ଦେଖିବାକୁ ମିଳିଥାଏ ଏବଂ ଏଠାରେ ରିଇନଫୋର୍ସମେଣ୍ଟ କଣ୍ଟିନ୍ୟୁଅସ୍ ରହେ, ଲର୍ଣ୍ଣିଂ ମଧ୍ୟ କଣ୍ଟିନ୍ୟୁଅସ୍ ରହେ, କାହିଁକିନା ପିଲା ଜାଣିନି କେତେ ନମ୍ବର ରେସ୍ପନ୍ସ ଠିକ୍ କଲେ ସେ ରିୱାର୍ଡ ପାଇବ, ତ ସେ କଣ୍ଟିନ୍ୟୁଅସଲି ଚେଷ୍ଟା କରିବ ଯେ ସେ ରିୱାର୍ଡ ମାନେ ଭଲ ପରଫର୍ମାନ୍ସ ଦେଖେଇବା ପାଇଁ ବା ରେସ୍ପନ୍ସ କରିବା ପାଇଁ। ଦେନ୍ ଫିକ୍ସଡ ଇଣ୍ଟରଭାଲ। ଫିକ୍ସଡ ଇଣ୍ଟରଭାଲ କ'ଣ? ଯେଉଁଟା ଟାଇମ୍ ବେସିସ୍ରେ ହେବ, ଯେମିତିକି ଏହା ପ୍ରେଡିକ୍ଟେବଲ୍, ମାନେ ପ୍ରତ୍ୟେକ 2 ମିନିଟ୍ରେ ରିୱାର୍ଡ ମିଳିବ, ପୁଣି 2 ମିନିଟ୍ରେ ରିୱାର୍ଡ ମିଳିବ, ପୁଣି 2 ମିନିଟ୍। ସୋ ଏଠାରେ ଷ୍ଟୁଡେଣ୍ଟ ସମୟକୁ ଜାଣି ଯାଇଛି ଯେ ପ୍ରତ୍ୟେକ 2 ମିନିଟ୍ ହେଲେ ହିଁ ମୋତେ ରିୱାର୍ଡ ମିଳିଥାଏ, ମୋର ରେସ୍ପନ୍ସର 2 ମିନିଟ୍ ପରେ ମୋତେ ରିୱାର୍ଡ ମିଳିବ। So this is predictable. ଏହା ଟାଇମ୍ ବେସ୍ଡ। ଏଠାରେ କ'ଣ ବେସ୍ଡ ଥିଲା? ନମ୍ବର ବେସ୍ଡ, ମାନେ କେତୋଟି ପ୍ରଶ୍ନ ପରେ, କେତୋଟି ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଆମକୁ ରେସ୍ପନ୍ସ ମାନେ ରିୱାର୍ଡ ମିଳୁଥିଲା। କିନ୍ତୁ ଏଠାରେ କେତେ ସମୟ ଭିତରେ, କେତେ ମାନେ ଗୋଟେ ରେସ୍ପନ୍ସ କରିଲା ପରେ କେତେ ମିନିଟ୍ ପରେ ଆମେ ଗୋଟେ ଛୁଆକୁ ବା ଗୋଟେ ଶିଶୁକୁ ମାନେ ରିୱାର୍ଡ କରୁଛେ। ଏହା ଲୋ ରେସ୍ପନ୍ସ ରେଟ୍, ଏଠିରେ ମାନେ ଏତେ ରେସ୍ପନ୍ସ ରେଟ୍ ଦେଖିବାକୁ ମିଳେନି, ଲୋ ରେସ୍ପନ୍ସ ରେଟ୍ ଦେଖିବାକୁ ମିଳେ ଆଫ୍ଟର ରିଇନଫୋର୍ସମେଣ୍ଟ। ଦେନ୍ ଭ୍ୟାରିଏବଲ୍ ଇଣ୍ଟରଭାଲ, ଏଠାରେ କ'ଣ ହୁଏ ନା ଏଠାରେ ଏହା ବି ଅନପ୍ରେଡିକ୍ଟେବଲ୍। ଯେମିତି ଏଠାରେ ଅନପ୍ରେଡିକ୍ଟେବଲ୍ ଥିଲା, ଏଠାରେ ମଧ୍ୟ ଅନପ୍ରେଡିକ୍ଟେବଲ୍, because student ଜାଣିନି ଯେ କେତେ ସମୟ ଭିତରେ ତାଙ୍କୁ ରିୱାର୍ଡ ମିଳିବ ବା କମ୍ପ୍ଲିମେଣ୍ଟ ମିଳିବ। ସେ ମେ ବି 2 ମିନିଟ୍ ପରେ, ମେ ବି 1 ମିନିଟ୍ ପରେ, ମେ ବି 5 ସେକେଣ୍ଡ ପରେ, ଏଭଳି ଭାବରେ। So student is not aware about the reward. ଏହା ଟାଇମ୍ ବେସ୍ଡ ଆମେ ଜାଣିଛେ। ଦେନ୍ ଏହା ଷ୍ଟେଡି ରେସ୍ପନ୍ସ, ମାନେ ଆମର ରେସ୍ପନ୍ସ ଦେବାରେ ଗୋଟେ ଷ୍ଟେଡିନେସ୍ ଆସିଥାଏ, କଣ୍ଟିନ୍ୟୁଅସ୍ ବେସିସ୍ରେ ଷ୍ଟୁଡେଣ୍ଟ ରେସ୍ପନ୍ସ ଦେବା ପାଇଁ ଚେଷ୍ଟା କରିଥାଏ, right? So this is all about schedules of reinforcement. So ଏହା ଆମର ଯେଉଁ ଓପରେଣ୍ଟ କଣ୍ଡିସନିଂର operant So this is all about schedules of reinforcement, and ଆମର ନେକ୍ସଟ ପାର୍ଟରେ ଆମେ ଡିସ୍କସନ୍ କରିବା ଆମର educational implication of operant conditioning, because ଦେଖନ୍ତୁ, ଏଇ ଯେଉଁ ଆମର operant conditioning theory of learning ଅଛି, this is a very vast topic ଏବଂ ଏହାକୁ ଆମେ ଫୋର୍ ପାର୍ଟରେ, ଯେହେତୁ ବହୁତ ଲେନ୍ଦି ହେଇଯାଇଥାନ୍ତା, ସେଥିପାଇଁ ଏହାକୁ ମୁଁ ବିଭିନ୍ନ ପାର୍ଟରେ ଡିଭାଇଡ୍ କରିଛି, so that I can better explain about. ଏବଂ ଏଇ ଯେଉଁ ପ୍ରତ୍ୟେକ ଯେଉଁ schedules of reinforcement, type of reinforcement, ସବୁ ମାନେ ଯେଉଁ ବିଷୟରେ ବା ଟପିକ୍ରେ ତାର ବିଭିନ୍ନ ପାର୍ଟସରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥାଏ। So be careful about it, କାହିଁକିନା ଏହାକୁ ଆମେ କେୟାରଫୁଲି ପଢ଼ିବା ଦରକାର, because it's very important topic. So thank you for watching this video. Jai Hind.